ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍। ମୋଟ 34ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ଅପରାହ୍ନ ସୁଦ୍ଧା 617.08 ଫୁଟ ରହିଥିବା ବେଳେ ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 4,80,000 ଘନଫୁଟ ଜଳ ପ୍ରବେଶ କରୁଛି। 30ଟି ସୁଇଚ୍ ଗେଟ୍ ଏବଂ ଗୋଟିଏ କେନାଲ ଦେଇ ହାରାହାରି, କ୍ଷମା କରିବେ, 34ଟି ସୁଇଚ୍ ଗେଟ୍ ଏବଂ ଗୋଟିଏ କେନାଲ ଦେଇ ହାରାହାରି 4,80,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍, 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସମ୍ବଲପୁର ସହରର ବିଭିନ୍ନ ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି, ଏସ୍ଆର୍ଆର୍ଟି ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପ୍ରବେଶ କରିଛି। ସହରର ମୁଖ୍ୟ ଛକ, ଲକ୍ଷ୍ମୀଟକେଇ ଛକ, ଅଇଁଠାପାଲି ଜାତୀୟ ରାଜପଥରେ ଆଣ୍ଠୁଏ ଉଞ୍ଚର ବର୍ଷା ପାଣି ଜମି ରହିଛି। ସମ୍ବଲପୁର ସୋନପୁର ରାଜପଥ ଗୁଣ୍ଡେରପୁର ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଆମର ତ ବର୍ତ୍ତମାନ 4,68,000 ବନ୍ୟା ଜଳ ପ୍ରବେଶ କରୁଛି ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜିଂରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁ। ଉପର ମୁଣ୍ଡରେ ପାଣି ବଢୁଥିବାର ସେମାନେ ଛତିଶଗଡ଼ ମୁଖ୍ୟଯନ୍ତ୍ରୀ ଏବଂ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଥିରେ କଥା ହେଇଥିଲି। ମୁଁ ତାଙ୍କୁ ଅନୁରୋଧ ବି କରିଥିଲି ଯେ ମୋତେ ପ୍ରତି ଘଣ୍ଟାରେ ଜଣାନ୍ତୁ, ଆଟଲିଷ୍ଟ କଲମାର ଡିସଚାର୍ଜ ଏବଂ ସରାଡିର ଡିସଚାର୍ଜ। ଘଣ୍ଟା ଦେଢ଼ ଘଣ୍ଟା ଗଲାଣି ସେମାନେ ତଥାପି କିଛି ଜଣେଇ ନାହାନ୍ତି।
ଏବେ ଦେଖୁଛୁ ଆମେ, ପାଣିଟା ଯଦି ବଢ଼ିଲା ତ ତାଙ୍କୁ ଆଉ କିଛି ଟାଇମ୍ ରଖିବାକୁ ପଡ଼ିବ। ତ ସେଇଟା
ନଦୀ କୂଳରେ ଅନଅଥରାଇଜଲି କରିକି ଘର ରହୁଛନ୍ତି।
ଅଲଗା ଅଲଗା ଏରିଆଜରୁ ଅଛନ୍ତି ସମସ୍ତେ, ଅଲଗା ଅଲଗା ଏରିଆଜରୁ।
ମ୍ୟାଡ଼ାମ, ଏସ୍ଆରଜି ଇନଷ୍ଟ୍ରକ୍ସନ କ'ଣ? କେତେ ଦିନ ପାଇଁ ଖୋଲିବ ରିଲିଫ ସେଣ୍ଟର?
ରିଲିଫ ସେଣ୍ଟର ଯେବେ ସୁଦ୍ଧା ଆମର ମାନେ ପାଣିରୁ ଇନଫ୍ଲକ୍ସ ରହିବ, ସେତେ ସେଇ ସୁଦ୍ଧା ଖୋଲିବାରେ କିଛି ଅସୁବିଧା ନାହିଁ। ନାଇଁ, ମାନେ ଡେଟ୍ ସେଇଭଳିଆ ଡିକ୍ଲେୟାର ହେଇନି ଆମର। As per requirement we are authorised to decide, है ନା, ଫ୍ଲେକ୍ସିବଲ୍ ଅଛି।
ତେବେ ମହାନଦୀରେ ଏକ ବଡ଼ ବନ୍ୟା ଆସୁଛି, ଯାହାକୁ ନେଇ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ଚିନ୍ତାରେ ରହିଛନ୍ତି। କିନ୍ତୁ ପ୍ରଶାସନ କହୁଛି ବା ଜଳସମ୍ପଦ ବିଭାଗ କହୁଛି ଏକ ଛୋଟ ବନ୍ୟା ଆସିବ। ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଖୋଲାଯାଇଥିବା ସୂଚନା ରହୁଛି। 34ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଦୁଇଟି ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ହୀରାକୁଦରେ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ତଳମୁଣ୍ଡରେ ମୁଣ୍ଡୁଳି ପାଖରେ ଏହି ଜଳ ଆସି ପହଞ୍ଚିଲା ବେଳକୁ ପାଖାପାଖି 72 ଘଣ୍ଟା ବା 48 ଘଣ୍ଟାର ଅଧିକ ସମୟ ଲାଗିଯାଇପାରେ। ତେବେ ହୀରାକୁଦର ଯେଉଁ ଜଳ ରହିଛି ତାହା ଛଡ଼ାଯିବା ପରେ ହୀରାକୁଦ ବସ୍ତି ଏବଂ ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ତ୍ରିବିକ୍ରମ ଏବଂ କଟକରୁ ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି କ'ଣ? ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଖୋଲାଯାଇଛି।
ଦେଖନ୍ତୁ ତପନ, ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ କ୍ରମାଗତ ଭାବରେ ଗେଟ୍ ଖୋଲାଯାଇ ଚାଲିଥିଲା, ତା ପୂର୍ବରୁ ହିଁ ପ୍ରସ୍ତୁତ ଥିଲା ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଅନନ୍ୟା ଦାସ ମଧ୍ୟ ସମୀକ୍ଷା କରିଛନ୍ତି ସ୍ଥିତି କ'ଣ ରହିଛି ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ 34ଟି ଗେଟ୍ ଖୋଲିବା ପରେ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଦେଖନ୍ତୁ ସିଧାସଳଖ ଯାହା ଇନଫ୍ଲୋ ରହିଛି, 4,68,017 ଘନଫୁଟ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ। କିନ୍ତୁ ଏବେ 34ଟି ଗେଟ୍ ଦେଇ ହାରାହାରି 5,60,000 ଘନଫୁଟ ଜଳ ନିଷ୍କାସନ ହେଉଛି। ଯେହେତୁ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ଅଧିକ ଜଳ କେମିତି ଷ୍ଟକ୍ ନ ରଖି ନିଷ୍କାସନ କରାଯିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ମଧ୍ୟ ଦେଖାଯିବ, ତେଣୁକରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। 34ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି ଏବଂ 5,60,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ତା ଅର୍ଥ ହେଉଛି ହୀରାକୁଦ ଜଳଭଣ୍ଡାରରେ କିଛି ଅଧିକ ଖାଲି ସ୍ଥାନ ରଖିବା।
ପୂର୍ବରୁ ଆମେ ଯେତେବେଳେ ସୂଚନା ଦେଉଥିଲେ ଯେ ହୀରାକୁଦ ଜଳଭଣ୍ଡାର ଯେହେତୁ ଯେଉଁ ସ୍ଥାନ ରହିଛି, ସ୍ଥାନକୁ ଦେଖି କିଛି 50,000ରୁ ଲକ୍ଷେ ଘନଫୁଟ ଜଳ ଅଧିକ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଯେହେତୁ ଆଗକୁ ଅଧିକ ବର୍ଷା ହେବାର ସୂଚନା ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାର ବନ୍ଧ କର୍ତ୍ତୃପକ୍ଷ ଅଧିକ ଟିକେ ସ୍ପେସ୍ ରଖିବା ପାଇଁ ଚିନ୍ତା।
ନିଶ୍ଚିତ ଭାବରେ ଆଗକୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଉପର ମୁଣ୍ଡରୁ କେତେ ଇନଫ୍ଲୋ ୱାଟର ହୀରାକୁଦ ଜଳଭଣ୍ଡାର ଭିତରୁ ପ୍ରବେଶ କରୁଛି। ବର୍ତ୍ତମାନ ନଭେଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମୁଣ୍ଡୁଳି ପାଖରେ ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚିବ, ପାଖାପାଖି ଅନୁମାନ କରାଯାଉଛି 48 ଘଣ୍ଟା ସମୟ ଲାଗିବ ହୀରାକୁଦରୁ ଯେଉଁ ପାଣି ଛଡ଼ାଯାଇଛି, ସେତେବେଳ ପାଇଁ କିଭଳି ଭାବରେ ପ୍ରସ୍ତୁତ ହୋଇଛି ସିଏମସି?
ଦେଖନ୍ତୁ, ଯଦି ସମୟ କଥା କହିବା ତେବେ 12 ଘଣ୍ଟା ସମୟ ଅତିକ୍ରାନ୍ତ ହେଲାଣି ଏବଂ ପର୍ଯ୍ୟାୟକ୍ରମେ ହୀରାକୁଦରୁ ଯେଉଁ ସବୁ ପାଣି ବା ଗେଟ୍ ଦେଇ ପାଣି ଖୋଲାଯାଇଛି, ତାହା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ପ୍ରବାହିତ ହେବା ଆରମ୍ଭ କଲାଣି। କେବଳ ମହାନଦୀ ନୁହେଁ, ମହାନଦୀର ଶାଖା ନଦୀ କାଠଯୋଡ଼ି ଅର୍ଥାତ୍ ନରାଜ ବ୍ୟାରେଜ ଦେଇ ମଧ୍ୟ ଏହି ପାଣି ନିଷ୍କାସିତ ହେଉଛି ଏବଂ ଯେଉଁ ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ତାହା ଦେଢ଼ ଦିନ ତଳେ ହୀରାକୁଦରୁ ଛଡ଼ାଯାଇଥିଲା ଏବଂ ସେତେବେଳେ ପାଣିର ପରିମାଣ ବହୁତ କମ୍ ଥିଲା, 1.5 ଲକ୍ଷ କ୍ୟୁସେକ୍ ଭଳିଆ ପାଣି ସେତେବେଳେ ଛଡ଼ାଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ବର୍ତ୍ତମାନ ହୀରାକୁଦରୁ ଛଡ଼ାଯାଉଛି ଏବଂ ସେ ପାଣି ଏଠି ପହଞ୍ଚିବା ବେଳକୁ ଯାହା ଆନୁମାନିକ ସମୟ କୁହାଯାଉଛି 36 ଘଣ୍ଟାରୁ 40 ଘଣ୍ଟା ସମୟ ଲାଗିଥାଏ। ଏବଂ ସେ ସମୟ ଆମେ ଆଲୋଚନା କରୁଥିଲୁ ଯାହା ବିଭିନ୍ନ ବିଭାଗର ଯେଉଁ ବିଭିନ୍ନ ଯେଉଁମାନେ ବ୍ୟାରେଜ ଡିଭିଜନରେ କାମ କରୁଛନ୍ତି ଯନ୍ତ୍ରୀମାନଙ୍କ ସହ, ତାଙ୍କ କହିବା ମୁତାବକ ପିକ୍ ସମୟଟା ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ହେଇଯିବ, ଯେଉଁ ସମୟରେ ଅଧିକା ଜଳ ନିଷ୍କାସିତ ହେବ ଏବଂ ଏହାର ପରିମାଣ 6 ଲକ୍ଷ କିମ୍ବା ତାଠୁ ତଦୁର୍ଦ୍ଧ୍ୱ ମଧ୍ୟ ଯାଇପାରେ, ଏହା ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଯଦି 6 ଲକ୍ଷ ପାଣି ନିଷ୍କାସିତ ହେଉଛି ତେବେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିବ ନାହିଁ, ବିଶେଷ କରି ନଦୀ କୂଳିଆ ଲୋକମାନଙ୍କ ପାଇଁ, କାରଣ ମହାନଦୀର ଯେଉଁ ରିଭର ବେସିନ୍ ରହିଛି 10 ଲକ୍ଷ କ୍ୟୁସେକ୍ ପାଣିକୁ ସେ ସହଜରେ ନିଷ୍କାସିତ କରିଥାଏ। କିନ୍ତୁ ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ହେଲା ଏବଂ ଯାହା ବର୍ତ୍ତମାନ ହୀରାକୁଦ ସ୍ଥିତି ରହିଛି, 34ଟି ଗେଟ୍ ଖୋଲାଗଲାଣି ଏବଂ 5.5 ଲକ୍ଷ କ୍ୟୁସେକ୍ ପାଣି କେବଳ ହୀରାକୁଦରୁ ହିଁ ଆସୁଛି। ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ହେଲା ଏବଂ ଯଦି ଯେଉଁ ରହିଛି ମହାନଦୀର କ୍ୟାଚମେଣ୍ଟ ଏରିଆ ତା ପାଣି ଆସି ପହଞ୍ଚିବ ମହାନଦୀରେ ଏବଂ ମହାନଦୀର ଯେଉଁ ଉପନଦୀ ଗୁଡ଼ିକ ମହାନଦୀରେ ପଡ଼ିଛନ୍ତି, ଯଦି ସେସବୁ ଏରିଆର କ୍ୟାଚମେଣ୍ଟ ଏରିଆର ପାଣି ଯଦି ମହାନଦୀରେ ପଡୁଛି ତେବେ ପାଣି ବହୁତ ବଢ଼ିବ, ଚିନ୍ତାଜନକ ସ୍ଥିତି ସେତେବେଳେ ଉପୁଜିବ ନିଶ୍ଚିତ ଭାବରେ। ଏବଂ ଯାହା ଛୋଟ ଧରଣର ବନ୍ୟା କଥା କୁହାଯାଉଛି,
ବା ମହାନଦୀ ହେଉ ବା ବିରୂପା ହେଉ, ଏ ତିନିଟି ନଦୀ ଗୁଡ଼ିକର ଜଳସ୍ତର କିଛି କେତେ ମାତ୍ରାରେ ରହିଛି, ବଢୁଛି ନା କମୁଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ବିଲକୁଲ ଦେଖନ୍ତୁ, ବଢିବା କହିବା ସ୍ଥିତିକୁ ଆସିଗଲାଣି। ଯଦି ଆମେ ମୁଣ୍ଡୁଳି କଥା କହିବା, ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ରହିଛି, ମୁଣ୍ଡୁଳି ବ୍ୟାରେଜ ଦେଇ 3,42,309 ଘନଫୁଟ ଜଳ ବା କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ସେଇ ପାଣିକୁ ଅଲଗା ଅଲଗା କରାଯାଉଛି ଜୋବ୍ରା ଏବଂ ନରାଜ ବ୍ୟାରେଜ ଦେଇ। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 1,60,279 କ୍ୟୁସେକ୍ ଜଳ ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,41,867 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତେଣୁ ଯେତେବେଳେ 6 ଲକ୍ଷ କ୍ୟୁସେକ୍ ଆସିବ, ଯାହା ନିୟମ ରହିଛି 60-30 ଅନୁପାତରେ ତାହା ଏଇ ନିଷ୍କାସିତ କରାଯିବ। 60% ପାଣିକୁ କାଠଯୋଡ଼ିରେ ଛଡ଼ାଯିବ ଏବଂ 40% ପାଣିକୁ ମହାନଦୀରେ ଜୋବ୍ରା ବ୍ୟାରେଜ ଦେଇ ଛଡ଼ାଯିବ। ତେଣୁ ସ୍ଥିତି ସେତେବେଳେ ଟିକେ ଅନୁମାନ କରାଯାଉଛି ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ ବା ପ୍ରଶାସନ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇପାରେ,
କରିପାରେ ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ତ୍ରିବିକ୍ରମ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳଧାରଣ କ୍ଷମତା, ଜଳଧାରଣର ଯେଉଁ ସ୍ତର ରହିଛି ତାହା କେତେ ରହିଛି ଏବଂ କ୍ଷମା କରିବେ, ବର୍ତ୍ତମାନ ହୀରାକୁଦରେ ଜଳଭଣ୍ଡାରର କେତେ ରହିଛି ପରିମାଣ ପାଣିର ଏବଂ ଆଗକୁ ଅଧିକ ଗେଟ୍ ଖୋଲିବା ନେଇ ସେଭଳି କିଛି ନିଷ୍ପତ୍ତି ନେଇପାରେ କି ଜଳସମ୍ପଦ ବିଭାଗ?
ଦେଖନ୍ତୁ ତପନ, ବର୍ତ୍ତମାନ ଯାହା ଆସି ତଥ୍ୟ ଆମ ପାଖରେ 617.06 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ତ 617 ଅତିକ୍ରମ କରିସାରିଛି, ହାରାହାରି 618 ପାଖାପାଖି ରହିଛି। ଯେହେତୁ ଆମକୁ 3 ଘଣ୍ଟାରେ, ପ୍ରତି 3 ଘଣ୍ଟାରେ ତଥ୍ୟ ମିଳୁଛି, ଯଦିଓ ସେମାନେ ମନିଟରିଂ କରୁଛନ୍ତି ପ୍ରତି ଘଣ୍ଟାରେ, କିନ୍ତୁ ଏବେ ଯାହା ରହିଛି ସ୍ଥିତି ପ୍ରତି ସେକେଣ୍ଡରେ 4,68,017 ଘନଫୁଟ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ଏବଂ ଯେଉଁ ରହିଛି ବର୍ତ୍ତମାନର ସ୍ଥିତି, ବାମପଟ ସ୍ପିଲୱେର 26ଟି ଏବଂ ଡାହାଣପଟ ସ୍ପିଲୱେର 8ଟି, ସମୁଦାୟ 34ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି।
ଏବଂ ବିଭିନ୍ନ କେନାଲ ଯାହା ରହିଛି, ବରଗଡ଼ କେନାଲ ଏବଂ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ, ସବୁ ବଡ଼ ବଡ଼ କେନାଲ ଗୁଡ଼ିକ ରହିଛି। ସେ ସବୁ କେନାଲ ଦେଇ ସବୁ ମିଶେଇକିନା ହାରାହାରି 5,60,000 ଘନଫୁଟ ଜଳ ଏବେ ନିଷ୍କାସିତ ହେଉଛି। କିନ୍ତୁ ଆମେ ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ, ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମର ବି ସୋର୍ସ ଅଛନ୍ତି ବିଭିନ୍ନ ଛତିଶଗଡ଼ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ, ଯେହେତୁ କାଲମା ବ୍ୟାରେଜ ଏବଂ ଶିବିରି ନାରାୟଣ ବ୍ୟାରେଜ ତଥା ଯେଉଁ ରହିଛି ସାରାଡିହି ବ୍ୟାରେଜ, ସେ ଅଞ୍ଚଳରୁ ହିଁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ ଏବଂ କେଲୋ ଅଞ୍ଚଳରୁ ବି ମଧ୍ୟ କିଛି ଆସୁଛି। କେଲୋ ଡ୍ୟାମ୍, ଯାହାକି ଦିଲୀପ ସିଂ ଜୁଦେଓ ସରୋବର ଯାହା କୁହାହେଉଛି, ରାୟଗଡ଼, ଛତିଶଗଡ଼ ଜିଲ୍ଲାର ରାୟଗଡ଼ରେ ରହି, ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାରେ ରହିଛି, ସେ ଅଞ୍ଚଳରୁ ମଧ୍ୟ ପାଣି ଆସୁଛି। ତ ମୁଖ୍ୟତଃ ଯେହେତୁ ଅଧିକ ଜଳ ପ୍ରବାହିତ ହେଉଥିଲା, ଏବେ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ଅଧିକ ଜଳ ନିଷ୍କାସନ କରିବା ପାଇଁ ଯେତିକି ଜଳ ପ୍ରବେଶ କରୁଛି ଏବେ ତାଠାରୁ ଅଧିକ ଜଳ ନିଷ୍କାସନ କରାଯାଉଛି। ତାର କାରଣ ହୁଏତ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯେହେତୁ ଅଧିକ ବର୍ଷା ହେବାର ଅଛି, ତେଣୁକି କିଛି ଜଳଭଣ୍ଡାରକୁ ଆମେ ଖାଲି ସ୍ଥାନ ରଖାଯାଉ। 13 ଫୁଟ ଯଦିଓ ରହିଛି, ସର୍ବୋଚ୍ଚ ଜଳ ଧାରଣ କ୍ଷମତା ରହିଛି 630 ଫୁଟ। ତେଣୁ କିଛି ସ୍ପେସ୍ ରଖିଥିଲେ ହୁଏତ ଯଦି ଦରକାର ପଡ଼ିଲା ସେ ସମୟରେ ଜଳଭଣ୍ଡାରକୁ ଅଧିକ ଭର୍ତ୍ତି କରାଯାଇପାରେ। ତେଣୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା ଏବଂ ପ୍ରଥମେ 20ଟିରୁ ଅଧିକ ଗେଟ୍ ଖୋଲା ନାହିଁ କୁହାଯାଉଥିଲା।
ତେବେ ଆଗକୁ ଆହୁ ଅଧିକ ଗେଟ୍ ଖୋଲାଯାଇପାରେ କି? ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବନ୍ଧ କର୍ତ୍ତୃପକ୍ଷ କଥା ହେଉଛି ଯେ ସେମାନଙ୍କର ମୁଖ୍ୟ ହେଉଛି ରୁଲ୍ କର୍ଭ ଏକ ରହିଛି ଏବଂ ରୁଲ୍ କର୍ଭ ଅନୁସାରେ କେଉଁଦିନ କେତେ ପାଣି ରହିବା କଥା, ସେ ଅନୁସାରେ ଏବେ ହୀରାକୁଦ ଜଳଭଣ୍ଡାର ସେତିକି ପାଣି ରହିଛି। କିନ୍ତୁ ତଳିଆ ଅଞ୍ଚଳର ପରିସ୍ଥିତି ଏବଂ ଉପରୁ କେତେ ଜଳ ପ୍ରବେଶ କରୁଛି ଏବଂ ଆଇଏମ୍ଡି କ'ଣ ସୂଚନା ଦେଉଛି, ଅଧିକ ବର୍ଷା ହେବ କି, ଯଦି ଆବଶ୍ୟକତା ପଡ଼େ ଗେଟ୍ ଖୋଲିବ। କିନ୍ତୁ ମୋ ପାଖରେ ଯାହା ସୂଚନା ରହୁଛି, ହୁଏତ କାଲିଠାରୁ ଗେଟ୍ ବନ୍ଦ କରାଯାଇପାରେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ। ହୀରାକୁଦରୁ ପାଣି ଛାଡ଼ିଛି। ମହାନଦୀ ଦେଇ ପାଣି ଆସୁଛି ତଳମୁଣ୍ଡକୁ। ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ଯାଇଛି, ସେସବୁ ଜିଲ୍ଲାରେ ବଢ଼ିଛି ବନ୍ୟା ଆଶଙ୍କା। ବର୍ଷା ଲାଗି ରହିଥିବାରୁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ସହିତ କଟକ, ଜଗତସିଂହପୁର ଜିଲ୍ଲାର ନଈକୂଳିଆ ଲୋକେ ଆତଙ୍କିତ। ଅନେକ ସ୍ଥାନରେ ରାସ୍ତାଘାଟ ବୁଡ଼ିଛି, କିଛି ଗାଁ ଗଣ୍ଡା ହୋଇଛି ଜଳମଗ୍ନ। ଜିଲ୍ଲାସ୍ତରରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଆଲର୍ଟ ହୋଇଛି ପ୍ରଶାସନ।
ଫୁଲୁଛି ମହାନଦୀ, ଆସୁଛି ବନ୍ୟା। ସମ୍ବଲପୁର ସହର ତଳି ଅଞ୍ଚଳ ଜଳମଗ୍ନ। ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସହରର ମୁଖ୍ୟ ଛକ ଲକ୍ଷ୍ମୀ ଟକିଜ୍ ଓ ଅଇଁଠାପାଲି ପାଖ ଜାତୀୟ ରାଜପଥ ବି ବର୍ଷାରେ ବୁଡ଼ିଛି। ସୁବର୍ଣ୍ଣପୁର ବୀରମହାରାଜପୁରରେ ବନ୍ୟା ସ୍ଥିତି। ଘୁଙ୍ଗିନାଳ ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେବାରୁ ଅମରପାଲି ଦେଇ ଚାରମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ଦେଇ ପ୍ରବାହିତ ହୋଇଛି ମହାନଦୀ। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକେ ଛାନିଆ। ବିଶେଷ କରି ହରଭଙ୍ଗା ବ୍ଲକକୁ କରାଯାଇଛି ଆଲର୍ଟ। ଜଗନ୍ନାଥ ସଡ଼କ ରାସ୍ତା ବୁଡ଼ିଥିବା ବେଳେ ପାଣି ଘେରରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ। ମହାନଦୀ ତଳମୁଣ୍ଡରେ ନୟାଗଡ଼, କଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକରେ ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ କିଛି ରାସ୍ତାରେ ପାଣି ଚାଲିଛି। ଆଲର୍ଟ ମୋଡରେ ରହିଛନ୍ତି 3 ବ୍ଲକର ପ୍ରଶାସନ।
आज सुबह तो थोड़ा थोड़ा बारिश हो रहा था और 9-10 बजे से ऐसा बारिश हो रहा है कि संबलपुर हमारा पूरा डूब गया है। हमारा भी घर द्वार सब डूब गए हैं। लक्ष्मी टकीज लेके हमारा वो चरभाटी से लेके हमारा वो बूढ़ा राजा लेके सब डूब गया है।
ବର୍ଷା ତ କାଲି 2 ବଜେରୁ ଆଜ୍ଞା ଲାଗି ରହିଛି, ଝିପିର ଝିପିର ବର୍ଷା। ଆର୍ ହୀରାକୁଦ ଡ୍ୟାମ୍ ଛାଡ଼ିବି ବୋଲିକିରି କହୁଥିଲେ, କାଲି ଛାଡ଼ିଲା, ସେ ପାଣି ବି ନଦୀରେ ଆସିଗଲାନ।
ଆମର ଗଣିଆର କିଛି ଅଞ୍ଚଳ ଅଛି ଯେଉଁଠି ଓଭରଟପ୍ କରି ମହାନଦୀ ପାଣି ରାସଙ୍ଗ ଛାମୁଡ଼ିଆ କଟଅଫ୍ ହୋଇଯାଏ। ସେଇ ଜାଗାରେ ଆମର ଗଣିଆ ବିଡ଼ିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହିପରି ଖଣ୍ଡପଡ଼ା ଏବଂ ଭାପୁର ମଧ୍ୟ ଯେଉଁ ତଳି ଅଞ୍ଚଳ ଅଛି, ସେଠି ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ କୁହାଯାଇଛି।
ଖାଲି ମହାନଦୀ ଅବବାହିକା କାହିଁକି, ଅନ୍ୟ ବଡ଼ ବଡ଼ ନଦୀରେ ବନ୍ୟା ବିପଦ ଘନେଇଛି। ବୁଡ଼ିଛି ଜଳକା ଓ ସୁବର୍ଣ୍ଣରେଖା, କିନ୍ତୁ ବୁଢ଼ାବଳଙ୍ଗରେ ଜଳସ୍ତର କମୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ ତଳେ ରହିଛି। ସେହିପରି ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତଠାରୁ ବହୁ ଉପରେ ରହିଛି।
ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.20 ମିଟର। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବୈତରଣୀ, ସାଳନ୍ଦୀ ଓ ଏହାର ଶାଖା ନଦୀରେ ପାଣି ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ ଜଳସ୍ତର 18 ମିଟର ଉପରେ ରହିଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ଘନେଇବାରେ ଲାଗିଛି। ସେହିପରି ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଜେ ଆଖୁଆପଦା ପାଖରେ ବୈତରଣୀ ନଦୀର ସ୍ଥିତି ପରଖିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଖରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି।
ବର୍ଷା ତ ହେଉଛି, ପ୍ରବଳ ବର୍ଷା ହେଇ ବନ୍ୟା ତ ହେଇଯାଉଛି। ଆଉ ବନ୍ୟା ରଚିନା ବିଲ ବାଡ଼ି ସବୁ ନଷ୍ଟ ହେଇଯାଉଛି। ଗୋରୁ ଗାଈ ଖାଇବା ନେଇ ବଡ଼ ହଇରାଣ ହେଉଛନ୍ତି। ପାଣି ଆସିକି ବିଲ ବାଡ଼ି ବୁଡ଼ି ଯାଇଥିଲା ସବୁ, ଧାନ ଫାନ ବି କିଛି ନଷ୍ଟ ହେଇଯାଇଛି, ତଳା ଫଳା ବୁଡ଼ି ଯାଇଛି।
ଏବେ ତ ପାଣି ଭିତରେ ଯିବାର କୌଣସି ଆଶଙ୍କା ନାହିଁ। ଆମେ କଣ୍ଟିନ୍ୟୁଅସ୍ ୱାଚଫୁଲ୍ ଅଛୁ, ସେ ଅନୁସାରେ ମାନେ ଆଜ୍ ପର୍ ସିଚୁଏସନ୍ ଆମେ ଡିସିଜନ୍ ନେଇଯିବୁ। ଆଉ ପାଣି ଆହୁରି ବଢ଼ି, ବର୍ତ୍ତମାନ 17.93 ଅଛି, ଆହୁରି ବଢ଼ିବାର ସମ୍ଭାବନା ଅଛି, 18 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ବଟ୍ ବର୍ଷା ଯଦି ହେଲା ନାହିଁ ତ ନିଶ୍ଚିତ କମି ହେଇଯିବ।
ଯାଜପୁର ଜିଲ୍ଲା ପାଇଁ ବି ବଢ଼ିଛି ବନ୍ୟା ଆଶଙ୍କା। ଦଶରଥପୁର ବ୍ଲକରେ ବୈତରଣୀ ଶାଖା କାଣୀ ନଦୀର ଚାରୋଟି ସ୍ଥାନରେ ଅତଡ଼ା ଖସିଛି। ଦୁଦୁରା ଅନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ ଚାରୋଟି ସ୍ଥାନରେ ନଦୀବନ୍ଧ ଧସିଯାଇଛି। ପୂର୍ବବର୍ଷ କଣ୍ଟାପଡ଼ାଠାରେ ହୋଇଥିବା ଘାଇ ମୁକୁଳା ଥିବାରୁ ସେହି ବାଟ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀରେ ବନ୍ୟା ଆସିଲେ ଜଗତସିଂହପୁର ଜିଲ୍ଲାକୁ ଅଧିକ ଭୟ, କାରଣ ମହାନଦୀର ଶାଖା ଦେବୀ ପାଇକା ଫୁଲିଲେ ବହୁ ଗାଁ ଗଣ୍ଡା ହେବ ଜଳମଗ୍ନ। ଦେବୀ ନଦୀର ବାମ ପାର୍ଶ୍ୱରେ ଥିବା ଭଣ୍ଡିସାହି, ଦେବୀଦୋଳ, ତୁମ୍ବେଶ୍ୱର ପାଖରେ ବନ୍ଧ ଦୁର୍ବଳ ଥିବାରୁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ନଦୀବନ୍ଧ ତ ଅତି ବହୁତ ଭଙ୍ଗାତୁଟା ହେଇକିରି ପଡ଼ିଛି। ବନ୍ୟା ଯେଉଁ ଜୋରସୋରରେ ଆସୁଛି, ଆଡ଼େ ସକାଳ କାଲିଠାରୁ ବର୍ଷା ହେଇ ଲାଗି ରହିଛି, ଆଡ଼େ ସେପଟେ ଘର ଦ୍ୱାର ବୁଡ଼ିଗଲାଣି ବି। ଆଉ ପାଣି ନଈ ଆଡ଼େ ବଢ଼ୁଛି, ସାଡ଼େ ପାଟ ଭିତରେ ବି ପାଣି, ବର୍ଷା ପାଣି ଲାଗି ରହିଛି।
ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ପାଣି ବଢ଼ିବାରୁ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀ କୂଳରେ ଥିବା ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ବରଗାକୋଟ, ଘୁଷୁରାପାଲି ଗାଁରେ ପାଣି ପଶିବା ଆଶଙ୍କା ରହିଛି। ହୀରାକୁଦ ରିଜର୍ଭର ଏରିଆରେ ଥିବା 200 ଏକର ଜମି ଜଳମଗ୍ନ ହୋଇଛି। Bureau report, News 18 Odia.
School ଭିତରେ ପାଣି, ସ୍କୁଲ ହତାରେ ପାଣି ପଶିଯିବାରୁ ପାଠ ନ ପଢ଼ି ଘରକୁ ଫେରିଗଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ କାକଘରାଇ ବିୟୁଏସ୍ ସ୍କୁଲ ଭିତରେ ପାଣି ପଶିଯାଇଛି। ଫଳରେ 3 ଦିନ ହେବ ସ୍କୁଲ ଚାଲିପାରୁନି। ସ୍କୁଲ ଗେଟ୍ ପାଖରୁ କ୍ଲାସ୍ ପର୍ଯ୍ୟନ୍ତ ରାସ୍ତାରେ ପାଣି ଭରି ରହିଥିବାରୁ ପାଠପଢ଼ା ହୋଇପାରୁନାହିଁ।
ଟିକେ ବର୍ଷା ହେଇଗଲା ପରେ ବନ୍ୟା ଆସୁଛି। ବନ୍ୟା ଆସିଲା ପରେ ଆମର ଯେଉଁ ରାସ୍ତାଟା, ମେନ୍ ରାସ୍ତା ହେଉଛି ଆମ ସ୍କୁଲକୁ ଯିବା ପାଇଁ ଏଣ୍ଟ୍ରି ରାସ୍ତାଟା, ସେ ରାସ୍ତାରେ ପାଣି ହୋଇ ଜମିଯାଏ। ଏତେ ଆମେ ଯେହେତୁ 1 କିଲୋମିଟର, 1.5 କିଲୋମିଟର ଦୂରରୁ ଆସୁଛୁ ସ୍କୁଲକୁ, ଆସିଲା ବେଳେ ଆମେ ଦେଖୁଛୁ ଏ ଅବସ୍ଥା, କିନ୍ତୁ ଆମେ ଜାଣିନଥିଲୁ। ତାପରେ ପାଣି ବୁଡ଼ିବା ଦ୍ୱାରା ଆମେ ତ ଯାଇ ବି ପାରୁନୁ।
ପିଲାମାନଙ୍କୁ ଫେରାଇବାକୁ ପଡ଼ିଲା, କାରଣ ଯେଉଁ ଝିଅ ପିଲାମାନେ ଅଛନ୍ତି ତାଙ୍କର ଯେଉଁ ସାଲୁଆରେ ସବୁ ଓଦା ହେଇଯାଉଛି, ପିଲାମାନଙ୍କର ଥଣ୍ଡା କାଶ ବି ରହିଛି ଅଲରେଡ଼ି ଆଗରୁ, ସେଥିପାଇଁ ପିଲାଙ୍କୁ ଫେରାଇ ଦେଲୁ। 2-4 ଜଣ ପିଲା ଆସିଥିଲେ, ଯେଉଁମାନେ ପୁଅ ପିଲା, ସେମାନେ ଆସିପାରିଥିଲେ। ମୁଁ ବି ନିଜେ ପାଣିରେ ମଧ୍ୟ ଭିଜିକି ଆସିଲି। ପରିସ୍ଥିତି ଦେଖିଲି ଯେ ଏଠି ପିଲାମାନେ ରହିଲେ ବହୁତ ଅସୁବିଧା, ଜୀବଜନ୍ତୁ ବି ଅଛନ୍ତି, ଯେଉଁଟାକି କହିଲେ ସାପ ଚାରିଆଡ଼େ ବୁଲୁଛନ୍ତି, ଛୋଟ ଛୋଟ ସାପ। ମୁଁ ଭାବୁଛି ଯଦି ସରକାର ପଦକ୍ଷେପ ନିଅନ୍ତେ ତ କିଛି ମାତ୍ରାରେ ଏଇଟା ବିଶେଷ କିଛି ଅସୁବିଧା ନାହିଁ ସେମାନଙ୍କ ପାଇଁ ଯେ ସଲ୍ଭ କରିବା ପାଇଁ।
ସୁନ୍ଦରଗଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଜପୁର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ତିରଙ୍ଗା ଯାତ୍ରାରେ ଯାଇଥିଲେ। ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ସହର ଦେଇ ଶଙ୍କର୍ଷଣ ପାର୍କଠାରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ରମନ୍ତ୍ରୀ ପୂର୍ବତନ ବିଧାୟକ ସ୍ୱର୍ଗତ ଶଙ୍କର୍ଷଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଭସ୍ମାଠାରେ 2000 ମହିଳାଙ୍କର ଏକ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ତ୍ରିରଙ୍ଗା ଅଭିଯାନ ସଫଳ ହେବା ପାଇଁ ଯାଉଛି। ଦେଶର ନାଗରିକମାନେ ଆଜି ମନ ବନେଇ ସାରିଛନ୍ତି ଯେ ଉତ୍ସବକୁ ଏକ ଲୋକ ଉତ୍ସବରେ ପରିବର୍ତ୍ତିତ କରିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ରାଉରକେଲା, ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ସୁନ୍ଦରଗଡ଼ ସହର ଏସବୁ ଅଞ୍ଚଳକୁ ଭ୍ରମଣ କରୁଛି। ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ। ଅନେକ ଘରେ ତିରଙ୍ଗା ଲାଗି ସାରିଲାଣି। ତିରଙ୍ଗାକୁ ନେଇକି ଲୋକମାନଙ୍କ ମନ ଭିତରେ ନୂଆ ଅଭିମାନ ତିଆରି ହେଇଛି, ନୂଆ ସ୍ୱାଭିମାନ ତିଆରି ହେଇଛି।
ଏବେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପନ। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ଜଗତ ସହିତ ଯୋଡ଼ି ହୋଇଥିବା ଟିକ୍ନିକ୍ ଖବର। ସବୁଠୁ ଉଚ୍ଚରେ micro strategy. America mobile software ଏବଂ କ୍ଲାଉଡ୍ କମ୍ପାନୀ ମାଇକ୍ରୋ ଷ୍ଟ୍ରାଟେଜିର ସେୟାର ଗତ 3 ମାସରେ ସବୁଠୁ ଉଚ୍ଚରେ ପହଞ୍ଚିଛି। ବିଟକଏନ୍ର ସହ ପ୍ରତିଷ୍ଠାତା ମିଚେଲ ସେଲର କମ୍ପାନୀର ସିଇଓ ପଦ ଛାଡ଼ିବା ନେଇ ଘୋଷଣା କରିବା ପରେ ସେୟାର ପ୍ରାଇସ୍ ବୃଦ୍ଧି ହୋଇଛି। ମାଇକ୍ରୋ ଷ୍ଟ୍ରାଟେଜିର ନୂଆ ସିଇଓ ହୋଇଛନ୍ତି ପୋଙ୍ଗ ଲି। ତେବେ ଗତବର୍ଷ ନଭେମ୍ବରରେ କ୍ରିପ୍ଟୋ ପ୍ରାଇସ୍ ପିକ୍ ହେବା ପରେ ବିଟକଏନ୍ର ମୂଲ୍ୟ 59% ହ୍ରାସ ପାଇଥିଲା। ଏଥିରେ ମାଇକ୍ରୋ ଷ୍ଟ୍ରାଟେଜିକୁ 917 ମିଲିୟନ ଡଲାରର କ୍ଷତି ହୋଇଥିଲା। ମାଇକ୍ରୋ ଷ୍ଟ୍ରାଟେଜି 2020ରେ 1,29,699 ବିଟକଏନ୍ କିଣିବା ପାଇଁ ପାଖାପାଖି 3 ବିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ଆଉ ଏହି ନିବେଶରେ ହୋଇଥିବା କ୍ଷତି ଯୋଗୁଁ ଜୁନ୍ 30 ସୁଦ୍ଧା ଏହାର ହୋଲ୍ଡିଂ ମୂଲ୍ୟ 1.98 ବିଲିୟନରେ ପହଞ୍ଚିଥିଲା। ନୋମାଡ ଦ୍ୱାରା 19 ମିଲିୟନ ଘୋଷଣା। ନୋମାଡ ବ୍ରିଜ୍ ଠାରୁ ଚୋରି ଫଣ୍ଡ ରିଟର୍ଣ୍ଣ ପାଇଁ ନୋମାଡ 10% ପୁରସ୍କାର ଘୋଷଣା କରିଛି। ୱେବସାଇଟ୍ ଏବଂ ଟ୍ୱିଟ୍ ମାଧ୍ୟମରେ କମ୍ପାନୀ ଫଣ୍ଡ ଫେରାଇ ଆଣିବାକୁ ଏକ ୱାଲେଟ୍ ଆଡ୍ରେସ୍ ଦେଇଛି। ନୋମାଡ ଟୋକନ ବ୍ରିଜ୍ ପୂର୍ବରୁ ହ୍ୟାକିଂ ଶିକାର ହୋଇସାରିଛି। ଏହି କ୍ରିପ୍ଟୋ ଇତିହାସରେ ଏହା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଥିଲା, ଯେଉଁଥିରେ 200 ମିଲିୟନ ଡଲାର କ୍ରିପ୍ଟୋ ଆସେଟ୍ ଚୋରି ହୋଇଯାଇଥିଲା। ନୋମାଡ ଘୋଷଣା କରିଛି ଯେ ଯେଉଁ ହ୍ୟାକର 90% ଫଣ୍ଡ ଫେରସ୍ତ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏହାସହ ସେମାନଙ୍କୁ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଭାବରେ ଗଣାଯିବ। ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସକୁ ସାଇବର ସୁରକ୍ଷା ଦୁନିଆରେ ଏଥିକାଲ ହ୍ୟାକର ବୋଲି କୁହାଯାଏ। ଏହା ନିଜ ସଫ୍ଟୱେୟାରରେ ହେଉଥିବା ସମସ୍ୟା ସମ୍ପର୍କରେ ସୂଚିତ କରିବା ପାଇଁ ସଂସ୍ଥା ସହିତ ସହଯୋଗ କରିଥାନ୍ତି। ବ୍ଲକ୍ ଚେନ୍ ଆନାଲିସିସ୍ ଫାର୍ମ ଏଲିପଟିକ୍ସର କହିବା କଥା, ନୋମାଡ ଆଟାକ୍ ହେଉଛି ଅଷ୍ଟମ ବଡ଼ କ୍ରିପ୍ଟୋ ହ୍ୟାକର। ଏଥିରେ 14ରୁ ଅଧିକ ହ୍ୟାକର ସାମିଲ ଥିଲେ ଏବଂ ଗୋଟିଏ ହ୍ୟାକର 42 ମିଲିୟନ ଡଲାର ହାସଲ କରିଛି। ବନ୍ଦ ହୋଇପାରେ ୱାଜିରିକ୍ସ ୱାଲେଟ୍। ବିନାନ୍ସ ଏବଂ କ୍ରିପ୍ଟୋ ଏକ୍ସଚେଞ୍ଜ ୱାଜିରିକ୍ସ ମଧ୍ୟରେ ମତ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ୱାଜିରିକ୍ସରୁ ପୁଞ୍ଜିନିବେଶକୁ ଶୀଘ୍ର ବିନାନ୍ସକୁ ଟ୍ରାନ୍ସଫର କରିବାକୁ ଟ୍ୱିଟ୍ ଦ୍ୱାରା ଆହ୍ୱାନ ଦେଇଛନ୍ତି ବିନାନ୍ସ ସିଇଓ ଚାପେଙ୍ଗ ଝାଓ। ସେ କହିଛନ୍ତି ଯେ ବୈଦେଶିକ କ୍ଷେତ୍ରରେ ୱାଜିରିକ୍ସକୁ ଅକ୍ଷମ କରିବା ଦ୍ୱାରା ବିନାନ୍ସ ସିଇଓ ସଂକେତ ଦେଇଛନ୍ତି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ୱାଜିରିକ୍ସ ବ୍ୟାଙ୍କ ସମ୍ପତ୍ତି ଜବତ କରିବା ପରେ ବିନାନ୍ସ ଏବଂ ୱାଜିରକ୍ସ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଇଡି କାର୍ଯ୍ୟାନୁଷ୍ଠାନକୁ ନେଇ ବିନାନ୍ସ ସିଇଓ ଘୋଷଣା କରିଥିଲେ ଯେ ତାଙ୍କ କମ୍ପାନୀ ୱାଜିରିକ୍ସ ଅଧିଗ୍ରହଣ କରିନାହିଁ। ତେବେ ଝାଓଙ୍କ ଦାବି, ୱାଜିରିକ୍ସ ସହିତ ବିନାନ୍ସର ଆକ୍ୟୁଜିସନ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଅନ୍ୟପକ୍ଷରେ ୱାଜିରିକ୍ସ ପ୍ରତିଷ୍ଠାତା ନିଶ୍ଚଲ ସେଟ୍ଟୀ ଏହାକୁ ଅସ୍ୱୀକାର କରିବା ସହିତ କହିଛନ୍ତି ଯେ ତାଙ୍କ କମ୍ପାନୀକୁ ବିନାନ୍ସ ଅଧିଗ୍ରହଣ କରିସାରିଛି। କ୍ରିପ୍ଟୋ କି ସମାଜର ଆଜିର ଅଧ୍ୟାୟକୁ ଆଜି ପାଇଁ ଏଇଠି ରଖୁଛୁ। Bye bye, take care.
ZebPay and News 18 Network present Crypto Ki Samajh.